ଆକ୍ଚୁଆଲି ଆମର ଟାଟା ପାୱାରର ମୂଳ ଉଦ୍ଦେଶ୍ୟ ହେଲା ଆମର ବିଦ୍ୟୁତ, ପ୍ରତିଟି ବିଦ୍ୟୁତ ଗ୍ରାହକମାନେ କେମିତି ଗୁଣାତ୍ମକ ବିଦ୍ୟୁତ ସେବା ପାଇବେ, ତାଙ୍କର ଯେକୌଣସି ପ୍ରୋବ୍ଲେମ୍ ମାନେ ସୁରୁଖୁରୁରେ ଆମର ସର୍ଟ ଆଉଟ୍ କରିହେବ। ସେଥିପାଇଁ ଆମର ଗୋଟେ ମେନ୍ ଉଦ୍ଦେଶ୍ୟ ଅଛି ଯେ ପ୍ରତି ସେକ୍ସନରେ ଆମେ ଅନୁଭବ କେନ୍ଦ୍ର ଖୋଲୁଛୁ। ଏଇଟା ହେଉଛି ଆମ ବାଲି ମାର୍କୋଣା ସବ୍ ଡିଭିଜନର ସେକେଣ୍ଡ କରି ଆମେ ଅଲରେଡ଼ି ଖୋଲି ସାରିଛୁ ମାର୍କୋଣା ସେକ୍ସନ ଅଣ୍ଡରରେ। ଏବେ ବାଲିଖଣ୍ଡ ସେକ୍ସନ ବରିଠାରେ ଆମେ ଖୋଲୁଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଲା କି ଯେମିତି ଆମର ବିଦ୍ୟୁତ ଗ୍ରାହକ କୌଣସି ଅସୁବିଧା ଫେସ୍ ନ କରିକି, ସେ କୌଣସି ତାର ବିଲ୍ର ତ୍ରୁଟି ଥିଲେ ସେ ମାର୍କୋଣା ସବ୍ ଡିଭିଜନ ଯାଉଥିଲା, ଏଠୁ ମାନେ 8-10 କିଲୋମିଟର ଯିବାକୁ ପଡ଼ୁଥିଲା। ତାର ସେ ମାନେ ପ୍ରୋବ୍ଲେମ୍ ସେ ଆମର ଏଇ ଅନୁଭବ କେନ୍ଦ୍ରରେ ତାର ଜଣାଇ ପାରିବ, ଯାହାଦ୍ୱାରା ଆମେ ଅନଲାଇନରେ ତାକୁ ରିଜଲ୍ଭ କରିପାରିବୁ।
ଧନ୍ୟବାଦ ଦେବି ଏହି ବରିବାସୀମାନଙ୍କୁ। ତାଙ୍କ ପାଖରେ ଆଜି ବିଦ୍ୟୁତ ଡିପାର୍ଟମେଣ୍ଟ ପ୍ରଥମେ ତାଙ୍କ ପାଖରେ ପହଞ୍ଚି ପାରିଛି ଏବଂ ତାଙ୍କର ପ୍ରତିଟି ମୂଳ ଉଦ୍ଦେଶ୍ୟ କେମିତି ପାଖରେ ଆମେ ସର୍ଟ ଆଉଟ୍ କରିବା, ସେ ଉଦ୍ଦେଶ୍ୟ ପାଇଁ ଟାଟା ପାୱାର ଆଜି ତାଙ୍କ ପାଖରେ ପହଞ୍ଚି ଉପଯୁକ୍ତ ସ୍ଥାନରେ, ନିକଟସ୍ଥ ସ୍ଥାନରେ କେମିତି ତାର ସୁଚାରୁ ରୂପେ ହେଇପାରେ, ସେଥିପାଇଁ ଅଫିସ୍ ଖୋଲିଛି ଅନୁଭବ କେନ୍ଦ୍ର। ଅନୁଭବ କେନ୍ଦ୍ର ହେଉଛି ସୂଚିତ କେନ୍ଦ୍ର। ଏହା ଆପଣଙ୍କର ପାଖରେ ଆପଣ ନିଜ ଯାହା ସମସ୍ୟା ରହିଛି ତାକୁ ଆପଣ ନିଜେ ସମାଧାନ କରିପାରିବେ। ୱିଥ୍ ଆପଣଙ୍କର ପ୍ରତିଟି ଜିନିଷ ଏଇ ଜାଗାରେ ଆସି ଆପଣଙ୍କର ନିଜର ଅନଲାଇନ୍ ସିଷ୍ଟମରେ ଆପଣ ପଞ୍ଜୀକରଣ କରିପାରିବେ। ଆପଣ ସବୁ ଜିନିଷର ସମାଧାନ ତୁରନ୍ତ ପାଇପାରିବେ। ଏହା ହେଉଛି ଟାଟା ପାୱାର ଉଦ୍ଦେଶ୍ୟ, ଅଦରୱାଇଜ୍ କିଛି ନାହିଁ। ଆଉ ଆପଣ ଇଲେକ୍ଟ୍ରିକ୍ ବିଲ୍ଠୁ ଆରମ୍ଭ ଦେଇପାରିବେ। ୱିଥ୍ ଆପଣଙ୍କର ଇଲେକ୍ଟ୍ରିକ୍ ଯେହେତୁ ଯାହା ସମସ୍ୟା ରହିଛି ତାକୁ ଆପଣ ନିଶ୍ଚୟ ସମାଧାନ କରିପାରିବେ। ଏହା ହେଉଛି ପ୍ରଥମ ଉଦ୍ଦେଶ୍ୟ।
ଆଉ ବର୍ତ୍ତମାନ ଆମର ଯେଉଁ ଟାଟା ନେବା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଟାଟା ପାୱାରର ମିଳିତ ଆନୁକୂଲ୍ୟରେ ବର୍ତ୍ତମାନ ଆମର TPNODL ଯେଉଁ ହେଇଛି, TPNODL take over କଲା ପରେ ଗୁଡ଼ାଏ ଇନିସିଏଟିଭ୍ ନେଇଛି, ବିଶେଷ କରି କନଜ୍ୟୁମରମାନଙ୍କର ବେନିଫିଟ୍ ପାଇଁ ପ୍ରଥମେ। ଏଟା ଯେହେତୁ ମୁଁ ଧନ୍ୟବାଦ ଦେବି ଆମ TPNODL କର୍ତ୍ତୃପକ୍ଷ, ଆମ executive sir, SDO sir, SE sir ସମସ୍ତଙ୍କୁ ଯେ ଯାହା ହଉ ଖୁବ୍ ଶୀଘ୍ର ଏଠି ଆମର ବାରିରେ ମାନେ ଫାର୍ଷ୍ଟ ଟାଇମ୍ ବାଲିଖଣ୍ଡ ସେକ୍ସନରେ ପ୍ରଥମ କରି ବରି ପଞ୍ଚାୟତରେ ଲୋକମାନଙ୍କୁ ମାନେ ଡୋର୍ ଷ୍ଟେପ୍ ସେବା ଦେବା ପାଇଁ, ବିଦ୍ୟୁତ ଜନିତ ସମସ୍ୟା ଯେଉଁ ଅଛି, ଅଫିସ୍ ଯାଏ ଯିବାକୁ ଅସୁବିଧା ହେଉଥିଲା ଲୋକମାନଙ୍କୁ, ସବ୍ ଡିଭିଜନ୍ ହେଉ, ସେକ୍ସନ୍ ହେଉ, ଯାହା ସମସ୍ୟା ଅଛି ସେମାନେ ଏଇଠି ବରି ଅନୁଭବ କେନ୍ଦ୍ରରେ ଯେ ମାନେ କମ୍ପ୍ଲେନ୍ ନିଜର ଅଭିଯୋଗ କରିପାରିବେ। ତା ଛଡ଼ା ନିଜର ବିଦ୍ୟୁତ ବିଲ୍ ପେମେଣ୍ଟ କରିପାରିବେ, ନିଜର ମିଟର ପ୍ରୋବ୍ଲେମ୍ କି ବିଲ୍ ଭୁଲ ଜନିତ ଯାହା ସମସ୍ୟା ଅଛି ତାକୁ ମଧ୍ୟ ଏଠି ଆପଣଙ୍କର କନଜ୍ୟୁମର ଆଉ ଅଫିସ୍ ଯିବାକୁ ପଡ଼ିବନି, ଏଠି ରେଜିଷ୍ଟର କରିପାରିବେ। ଏବଂ ଏହା ଏକ ମାନେ ଅଭିନବ ପ୍ରୟାସ ଟାଟା ପାୱାର। ତେଣୁ ସମସ୍ତଙ୍କୁ ଏଥିରେ ଜନସାଧାରଣଙ୍କ ପାଇଁ ଏହାର ସୁଯୋଗ ନେବା ପାଇଁ ଯେ ବରି ଅଞ୍ଚଳରେ, ବିଶେଷ କରି ବରି ପଞ୍ଚାୟତର ଯେତେ ଖଣ୍ଡ ଗାଁ ଅଛନ୍ତି ପାଖାପାଖି ସମସ୍ତେ ଏହାର ସୁଯୋଗ ନେବା ପାଇଁ ମୁଁ ଅନୁରୋଧ କରିବି ଯେ ସମସ୍ତେ ଆସି ଏଠି ସେବା ନେବେ।